ବିଶ୍ୱର ସବୁଠାରୁ ବଡ଼ ରଥ, କେନ୍ଦୁଝରର ସ୍ୱାଭିମାନର ପ୍ରତୀକ, କେନ୍ଦୁଝରର ଆରାଧ୍ୟ ଦେବତା ଠାକୁର ଶ୍ରୀ ବଳଦେବଜୀଉଙ୍କର ଆଜି ବାହୁଡ଼ାଯାତ୍ରା। ଠାକୁର ଆସୁଛନ୍ତି ଗୋଟି ପହଣ୍ଡିରେ। ଆଜି ବିଶ୍ୱର ସବୁଠାରୁ ବଡ଼ ରଥ, ଯାହାର ଉଚ୍ଚତା 72 ଫୁଟ, ସେ ରଥରେ ବିରାଜମାନ କରିବାକୁ ପ୍ରସ୍ତୁତ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ ଏହି ଅବସରରେ ଜିଲ୍ଲାର ପୌର ଅଧ୍ୟକ୍ଷା ନିକୁ ସାହୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଛନ୍ତି। କେନ୍ଦୁଝର ସୂଚନା କେନ୍ଦ୍ରରୁ ବଳଦେବଜୀଉଙ୍କର ଗୁଣଗାନରେ ପଣ୍ଡିତମାନେ ଧାରା ବିବରଣୀ ପ୍ରଦାନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରଥ ବିଷୟରେ, ବାହୁଡ଼ା ଯାତ୍ରା ବିଷୟରେ ଜଣେ ଭକ୍ତ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, OTN TV.
Sir, ଆପଣଙ୍କୁ ନମସ୍କାର। ଏଇ ଆପଣ ଟିକେ ପରିଚୟ, ଆଜି କେଉଁଝର ବଡ଼ ରଥଯାତ୍ରା, ବାହୁଡ଼ା ରଥଯାତ୍ରା ଉପରେ ଆପଣ କ'ଣ କହିବେ?
ଗୌରୀ ପ୍ରସାଦ ରଥ, ବିଶ୍ୱ ହିନ୍ଦୁ ପରିଷଦର କଲିକତା କ୍ଷେତ୍ରର ସହ ସମ୍ପାଦକ। ଆମର କେନ୍ଦୁଝରର ରଥଯାତ୍ରା ଇଏ ହେଉଛି ନିଆରା। ଏଠିକାର ରଥ ବର୍ତ୍ତମାନ ବିଶ୍ୱର ସବୁଠାରୁ ଉଚ୍ଚ ରଥ ବୋଲିକରି ପ୍ରତିପାଦିତ ହେଇକରି ତାର ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଏଠିକାର ରଥ ଦଉଡ଼ିରେ ଜଙ୍ଗଲର ଯେଉଁ ଶିଆଳି ଗଛ, ସେଇ ଶିଆଳି ଗଛର ଯେଉଁ ଛାଲି, ସେଇ ଛାଲିରେ ରଥ ଦଉଡ଼ି ତିଆରି ହୁଏ। ଭୂଇଁଆମାନେ ତାକୁ ତିଆରି କରିକି ଆଣିକି ଦିଅନ୍ତି। ଭୂଇଁଆ ପିଢ଼ାର ଭୂଇଁଆମାନେ ଏଠିକାର ପ୍ରଧାନ ଭକ୍ତ। ଏ ରଥଯାତ୍ରା, ଏ ଯେଉଁ ରଥ, ଯେଉଁ ବଡ଼ ରଥ ହେଇଛି, ତାକୁ ଏଠି ସୁଦର୍ଶନ ରଥ ବୋଲିକରି ଜଣେ ତାନ୍ତ୍ରିକ ଥିଲେ, ସିଏ ଆମର ବଡ଼ ଦେଉଳର ନୀଳଚକ୍ରକୁ ତନ୍ତ୍ର ବଳରେ ବସେଇଥିଲେ ଏବଂ ଏଇ ରଥର ଉଚ୍ଚତା ମଧ୍ୟ, ଏଇ ରଥ କେମିତି ତିଆରି ହେବ ସେ ମଧ୍ୟ ତାର ଡିଜାଇନ୍ ଦେଇଥିଲେ। ସେଇ ଅନୁସାରେ ଯେବେଠୁ ରଥଯାତ୍ରା ଆରମ୍ଭ ହେଇଛି, ଏଇ ସାଇଜ୍ର ରଥ ହିଁ ଆମର ତିଆରି ହେଇକି ଚାଲିଛି। ଯେମିତି ସାରା ଭାରତବର୍ଷରେ କାହିଁକି ସାରା ପୃଥିବୀରେ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ଆମର ଏଇ କେନ୍ଦୁଝରରେ ମଧ୍ୟ ଏଇ ପ୍ରକାରର ରଥଯାତ୍ରା ହେଇ ଚାଲିଛି। ଏବଂ ଆଜି ପବିତ୍ର ବାହୁଡ଼ା ଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ର ଜଗନ୍ନାଥ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଇଏ ଆସିକରି ନିଜର ଜନ୍ମବେଦୀକୁ ଆସିଥିଲେ। ଆଜି ତାର ପ୍ରତ୍ୟାବର୍ତ୍ତନ ଭାଇ ଭଉଣୀଙ୍କ ସହିତ, ଆଉ ନିଜେ ତାଙ୍କର ଜ୍ୱର ଭଲ ହେବା ପରେ, ଦେବସ୍ନାନ ପୂର୍ଣ୍ଣିମା ପାଖରୁ ଜ୍ୱର ଆରମ୍ଭ ହୋଇଥିଲା, ଜ୍ୱର ଭଲ ହେଇସାରିଲା ପରେ ସେ ନବଯୌବନ ଦର୍ଶନ ଦେଇଥିଲେ। ତାପରେ ଆଜି ଏଠି ତାଙ୍କର ଯେଉଁ ଘୋଷଯାତ୍ରା କରିଥିଲେ, ସେଇ ଘୋଷଯାତ୍ରା ଆଜି ପରିସମାପ୍ତି ଘଟିବ। ଆଜି ଶ୍ରୀ ଶ୍ରୀ ବଳଭଦ୍ର ମହାପ୍ରଭୁ ଆଉ ବଡ଼ ଦେଉଳ ଅଭିମୁଖେ ଯାତ୍ରା କରିବେ। କାଲି ଏକାଦଶୀ, ତାପରେ ତାର ନୀତିକାନ୍ତି ସରିଲା ପରେ ଏଠି ତାପରେ ଠାକୁରଙ୍କର ନୀଳାଦ୍ରି ବିଜୟ ହେବ। ଏହି ପ୍ରକାରର ଯେଉଁ ବିଧି ଅଛି, ସେଇ ବିଧି ଅନୁସାରେ ଏଠି ରଥଯାତ୍ରାର, ବାହୁଡ଼ା ଯାତ୍ରାର କାର୍ଯ୍ୟକ୍ରମ ଆଗେଇ ଚାଲିଛି।